ଜୟ ସୀତାରାମ। ଆସନ୍ତୁ ମୋ ସହିତ ମୋ ନିର୍ବନ୍ଧ ଆଟାଚରେ କ'ଣ ଦେଇଛନ୍ତି ଦେଖିବା। ଫାଷ୍ଟ ତ ଆଟାଚଟା ଦେଖୁଛନ୍ତି, ତାର କଲର୍ ଭଲ କଲର୍ ହେଇଛି। ବୋଉ, ରୁନା ଦେଇ ସମସ୍ତେ ପୁରା ବସିଛନ୍ତି ଦେଖିବା ପାଇଁ କ'ଣ ସବୁ ତା ଭିତରେ ଅଛି। ଆକ୍ଚୁଆଲି ସମସ୍ତେ ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ ତା ଭିତରେ କ'ଣ ଅଛି। ଏଇଟା ଦେଖନ୍ତୁ ମିରର, ଏଇଟା ଗୋଟେ ସାବୁନ କ୍ୟାସ୍ ଅଛି, ଏଇଟା ଦୁଇଟା ରୁମାଲ ଦେଇଛନ୍ତି। ଏଇଟା ଗୋଟେ ଛୋଟ ଟର୍କି, ସେଇଟା ବି ଏଗେନ୍ ସେଇ ବାଥରୁମରେ ହିଁ ୟୁଜ୍ ହେଇପାରିବ। ଏଇଟା ପାଉଡ଼ର ପଫ୍ ଥିଲା। ଏଇଟା ଡାବରର ଗୋଟେ ଅଏଲ୍, ଏଇଟା ସେମିତି କେବେ କେବେ ଖାଇବା ପରେ ଯେଉଁ ପକାନ୍ତି ପାଟିରେ ସେଇଟା ଅଛି। ବିନ୍ଦିଟା ଭାରି ସୁନ୍ଦର, ମାନେ ଷ୍ଟାଇଲିଶ ହେଇଛି, ନୂଆ ନୂଆ ବାହାଘରରେ ଲଗେଇଲେ ଭଲ ଲାଗିବ। ଏଇଟା ମୋ ଦିଦି କହୁଥିଲା ଭଲ ହେଇଛି ବୋଲି। ଏଇଟା ଦେଖନ୍ତୁ ଗୋଟେ ସାମ୍ପୋ, କେତେ ବଡ଼ ଆଉ କେତେ ଦିନ ମୁଁ ଲଗେଇବି ଭାବୁଛି। ଏଇଟା ବଡି ଲୋସନ୍। ଏଇଟା ଦେଖି ଆମେ ମାନେ କଥା ହେଉଥିଲୁ। ମୋ ବୋଉକୁ ଆକ୍ଚୁଆଲି ବହୁତ ବଡ଼ ବଡ଼ ଜିନିଷ ପସନ୍ଦ, ତ ସେଇଟା ଆମେ କଥା ହେଉଥିଲୁ ଯେ ବୋଉ ଟାଇପ୍ସ ବୋଲି। ଏଇଟା ବ୍ରସ୍ ପାତିଆ ଅଛି। ଏଇଟା ଦେଖନ୍ତୁ ପେଷ୍ଟ, ମୁଁ ତା ଭିତରେ ଫିଟେଇକି ଦେଖୁଥିଲି କ'ଣ ଅଛି ଏତେ ବଡ଼ଟା। ବ୍ରସ୍ ଅଛି କି କ'ଣ ତା ଭିତରେ, ସେ ଅଲରେଡ଼ି ଗୋଟେ ବ୍ରସ୍ ଦେଇଛନ୍ତି। ଏଇଟା ଗୋଟେ ପିୟର୍ସର ସାବୁନ ସେଟ୍ଟା। ଏମିତି ଆଉ ଯେଉଁଗୁଡ଼ାକ ଆକ୍ଚୁଆଲି ଝିଅମାନଙ୍କର ୟୁଜେବୁଲ୍ ଜିନିଷ ଆଉ ଆଟାଚରେ ଯାହା ଆସେ ସେସବୁ ଜିନିଷ ହିଁ ଦେଇଛନ୍ତି। ଏଠି ଗୋଟେ ଲାକ୍ମିର କାଜଲ ଆଉ ଗୋଟେ ବିନ୍ଦି, ଗୋଟେ ବଢ଼ିଆ ବ୍ରାଣ୍ଡର ପରଫ୍ୟୁମ୍ଟା ଦେଇଛନ୍ତି। ତାର ସ୍ମେଲ୍ ବି ବହୁତ ଭଲ ଅଛି, କିନ୍ତୁ ମୁଁ ତ ୟୁଜ୍ ହିଁ କରେ ନା, ମୋତେ ସେଇଟା ଟିକେ ପଡ଼େନି ତାର ସ୍ମେଲ୍। ଏଇଟା ଲାକ୍ମିର ଗୋଟେ କାଜଲ ଆଉ ପିଲଗ୍ରିମର ଗୋଟେ ଲିପଷ୍ଟିକ୍, ବହୁତ ସୁନ୍ଦର ସେଟ୍ଟା ଅଛି। ଏଇଟା ମୁଁ ୟୁଜ୍ କରିବି, ମୋତେ ବହୁତ ଭଲ ଲାଗିଲା। ଏଇଟା ହ୍ୱାଇଟ୍ ଟୋନ୍ ପାଉଡ଼ର, ମୁଁ ତ ପାଉଡ଼ର କେବେ ଲଗାଏ ନା, ଯିଏ ୟୁଜ୍ କରିବ ଆଉ। ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍, ଫେସ୍ ୱାଶ୍। ମୁଁ କନଫ୍ୟୁଜ୍ ହେଇଯାଉଥିଲି ଆକ୍ଚୁଆଲି ଏଇ ଜିନିଷଟା କ'ଣ, ଆକ୍ଚୁଆଲି ଏଇଟା ଫେସ୍ ୱାଶ୍ ଥିଲା। ଆଉ ସେରମ୍, ହେୟାର ସେରମ୍ ଏଇଟା, ଆଉ ରଙ୍ଗ ଅଳତା, ଏଇଟା ଭଲ ଜିନିଷ। ବାକି ଏଇ ଯେଉଁ ଟ୍ରାନ୍ସପାରେଣ୍ଟ ଡବା ଅଛି, ଆ ଭିତରେ ଜଣାପଡ଼ୁଛି ଚୁଡ଼ି ଗୁଡ଼ାକ ଅଛି। ଏଥିରେ ବହୁତ ୟୁଜେବୁଲ୍ ଜିନିଷ ଗୁଡ଼ାକ ଅଛି। ଆକ୍ଚୁଆଲି ବହୁତ ସୁନ୍ଦର ପେୟାର କରି ଚୁଡ଼ି ଦେଇଥିଲେ। ଆଉ ଏଇଟା ରିମୁଭର୍ ଗୋଟେ କ୍ଲିପ୍, ଏ ସବୁ ଜିନିଷ ବହୁତ ସୁନ୍ଦର ଥିଲା ଏ ଟ୍ରାନ୍ସପାରେଣ୍ଟ ଡବାରେ। ଆଉ ସବୁ ଜିନିଷ ମୁଁ ସବୁ ୟୁଜ୍ କରିବି, ମୋତେ ବହୁତ ପସନ୍ଦ ହେଇଛି ଏ ଜିନିଷ ଗୁଡ଼ା। ଆଉ ଏଇଟା ଗୋଟେ ଭେସଲିନ୍ ଦେଖନ୍ତୁ, ମୁଁ ଲଗେଇକି ଦେଖୁଛି ଆକ୍ଚୁଆଲି କେମିତି ଅଛି। ମୋତେ କାଜୁଆଲି ଭେସଲିନ୍ ଟିକେ ମୁଁ କମ୍ ୟୁଜ୍ କରେ। ଏଇଠି ଦେଖନ୍ତୁ ଶାଢ଼ୀର ମୁଖ୍ୟ, ମାନେ ଆଟାଚର ମୁଖ୍ୟ ଆକର୍ଷଣ ଶାଢ଼ୀ। ଭିଡ଼ିଓରେ ଶାଢ଼ୀର କଲର୍ଟା ଆକ୍ଚୁଆଲି ପ୍ରପର୍ ଆସୁନି, କିନ୍ତୁ ବହୁତ ସୁନ୍ଦର କଲର୍ ହେଇଛି ଆଉ ମୋତେ ବହୁତ ଭଲ ମାନିବ ବୋଲି ସମସ୍ତେ କହୁଥିଲେ। ମୋର ଏ କଲର୍ ବିଲକୁଲ ବି ଆଗରୁ ନଥିଲା। ବଢ଼ିଆ ହେଇଛି, ବଢ଼ିଆ ଶାଢ଼ୀଟା ଦେଇଛନ୍ତି। ମୋ ମନ ଭାରି ଖୁସି ଶାଢ଼ୀଟା ଦେଖି। ବାକି ବ୍ଲାଉଜଟା ଗୋଟେ କିଣା, ଯେଉଁଟାକି ଏଗେନ୍ ଭାରି ପ୍ରିଣ୍ଟେଡ଼ ଆଉ ବହୁତ ଭଲ ହେଇଛି। ଏଇଠି ଆ ଭିତରେ କ'ଣ ଅଛି ଫିଟେଇଲେ ହିଁ ଜଣାପଡ଼ିବ। ଅନୁମାନ ମୁଁ ଲଗେଇ ପାରୁନଥିଲୁ ଆମେ କେହି କ'ଣ ତା ଭିତରେ ଥିବ ବୋଲି। ଏଇଟା ୟା ଭିତରେ ଗୋଟେ ବ୍ୟାଗ୍, ଶ୍ରୀଲେଦର ବ୍ୟାଗ୍ ଅଛି। ଭଲ ବ୍ୟାଗ୍ଟା, ମୋତେ ଏଇଟା ବି ବହୁତ ଭଲ ଲାଗିଲା। ଦେଖନ୍ତୁ ମୁଁ ତା ଭିତରେ ଖୋଜୁଛି କ'ଣ ଅଛି, ଆଉ ପଇସା ଆକ୍ଚୁଆଲି ତା ଭିତରେ ଥିଲା। ଏଇଟା ସ୍ୟାଣ୍ଡେଲ, ବହୁତ ଦିନ ହେଲାଣି ଟିକେ ହାଇ ହିଲ୍ ପିନ୍ଧିବା ବନ୍ଦ କରିଦେଇଛି। ଏଇଟା କିନ୍ତୁ ବହୁତ ଭଲ ହେଇଛି, ପିନ୍ଧିବି ଶାଢ଼ୀରେ ବହୁତ ଭଲ ଲାଗିବ। ଏମିତି ବହୁତ ସାରା ଜିନିଷ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ଶୁଭ ହଳଦୀ କୁହନ୍ତି, ସେଥିପାଇଁ ଦେଇଛନ୍ତି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ କିଛି ବୋଧେ ରହିଯାଇଛି, ସେଇଟା ଦେଖୁଛି। ଆଚ୍ଛା, ମେଜର ଜିନିଷଟା ଏଇଗୁଡ଼ାକ ତ ମୁଁ ଲଗେଇଛି, ଆପଣ ପୂର୍ବ ଭିଡ଼ିଓରେ ବି ଦେଖିଛନ୍ତି। ରିଙ୍ଗଟା ଗୋଟେ ଗୋଲ୍ଡ ଆଉ ଗୋଟେ ଡାଇମଣ୍ଡ, ଶଙ୍ଖାଟା ବି ମୁଁ ଲଗେଇଛି, ଆପଣମାନେ ବି ପୂର୍ବ ଭିଡ଼ିଓରେ ଦେଖିଥିବେ। ମୋତେ ବହୁତ ଭଲ ଲାଗିଥିଲା, ମୁଁ ପୂର୍ବ କେତେ ଭିଡ଼ିଓରେ ବି କହିଛି ରିଙ୍ଗ ଦେଇଥିବାରୁ ମୋତେ।